ଫିଲ୍ମଟା ଆକ୍ଚୁଆଲି ଆମର ମାନେ ଗୋଟେ ଡିଫରେଣ୍ଟ ଜନରର ଆମେ ବନା ହେଇଛି ଏ ଫିଲ୍ମଟା, ଯେଉଁଥିରେ କି ଆକ୍ଚୁଆଲି ଆପଣଙ୍କୁ ତିନିଟା ଫେଜ୍ ଲାଇଫ୍ର ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ। ତ that story is like ମାନେ ମୋ କ୍ୟାରେକ୍ଟର୍ସର ପଏଣ୍ଟ ଅଫ୍ ଭ୍ୟୁରେ ପୁରା ଷ୍ଟୋରିଟା ଯାଉଛି, ଯେଉଁଟାକି ଆକ୍ଚୁଆଲି ଗୋଟେ ବହୁତ ହି ଡାର୍କ ସାଇଡ଼୍ର କ୍ୟାରେକ୍ଟର। ଧୀରେ ଧୀରେ ତିତଲି ତା ଲାଇଫ୍ରେ ଆସିଲା ପରେ ସେ ତା ଲାଇଫ୍ଟା କେମିତି କଲରଫୁଲ୍ ହେଇ ହେଇକି ଯାଉଛି। ତ ଏଇଟା ହେଉଛି ଗୋଟେ ସେଇ ଜର୍ଣ୍ଣି, ଗୋଟେ ମ୍ୟୁଜିକାଲ୍ ଷ୍ଟୋରିଟା ଗୋଟେ, ଆଉ ଲଭ୍ ଷ୍ଟୋରି ଅଛି, ଇମୋସନ୍ ଅଛି ଏଥିରେ, ତାପରେ ଆପଣ ଆକ୍ସନ୍ ବି ଦେଖିବାକୁ ପାଇବେ, ତ ଗୋଟେ ସସ୍ପେନ୍ସ ବି ଅଛି। ତ ମାନେ କମ୍ପାକ୍ଟ ଗୋଟେ ପ୍ୟାକେଜ୍ ଅଛି ଯେଉଁଟା ଆପଣ ଦେଖିଲେ ପିକ୍ଚରରେ ବହୁତ ଭଲ ଲାଗିବ।
ଭାଇ, ଦିବଙ୍ଗତ ନେତା ମିହିର ଦାସ ବି ଅଛନ୍ତି, କ'ଣ ତାଙ୍କ ଚରିତ୍ର କ'ଣ?
ହଁ, ତାଙ୍କର ସେ ଆକ୍ଚୁଆଲି ତିତଲିର ବାପାର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଉ ତାଙ୍କ ସହିତ ଯେତେବେଳେ ଆମେ କାମ କରିବାକୁ ଆସିଥିଲୁ, ମାନେ he is ମାନେ ଗୋଟେ ଏତେ ମାନେ ପ୍ରଫେସନାଲି ସେମାନେ କାମ କରନ୍ତି, ତାଙ୍କ ଆକ୍ଟିଂଟା ଏତେ ନ୍ୟାଚୁରାଲ୍ ଲାଗେ, ମାନେ ଆମମାନଙ୍କୁ ସମସ୍ତଙ୍କୁ ଏତେ କମ୍ଫର୍ଟ ଜୋନ୍ରେ ବି ରଖନ୍ତି, କେବେ ଫିଲ୍ କରିବାକୁ ବି ଦେଇନାହାନ୍ତି ଆମକୁ ସେ କେବେ କି ଆମେ ମାନେ ନ୍ୟୁ କମର୍ସ ଆମେ ଆସିଛୁ, ସେ ଏତେ ବଡ଼ ସେଲିବ୍ରିଟି। ତ ମାନେ ବହୁତ କମ୍ଫର୍ଟେବଲି ଆମେ ତାଙ୍କ ସହିତ କାମ କରିଛୁ। ତାଙ୍କର ବି କ୍ୟାରେକ୍ଟରଟା ପିକ୍ଚରର ଗୋଟେ ମାନେ ବହୁତ ମେନ୍ ଷ୍ଟ୍ରିମ୍ କ୍ୟାରେକ୍ଟର ତାଙ୍କର ଅଛି, ଯେଉଁଟାକି ଆମ ସମସ୍ତଙ୍କର ଆକ୍ଚୁଆଲି ଯେଉଁ ନଟ୍ସ ଗୁଡ଼ା ଯେଉଁଟା କୁହନ୍ତି, ଯେଉଁ ଷ୍ଟୋରିର ଯେଉଁଟା ଓପେନ୍ ହୁଏ, ସେଇଟା ସେ ହିଁ ଆକ୍ଚୁଆଲି ଓପେନ୍ କରନ୍ତି ସବୁ।
ମୃତ୍ୟୁ ପରେ ବି ଲୋକ ଦେଖିବା ପାଇଁ ପାଇବେ?
ଆଜ୍ଞା?
ମୃତ୍ୟୁ ପରେ ବି ଦେଖିବା
ହଁ, ଦେଖିବାକୁ ପାଇବେ, ଯେହେତୁ ଏଇଟା ତାଙ୍କର ମାନେ ଲାଷ୍ଟ ପିକ୍ଚର ଯେଉଁଟାକି ସେ ଡବିଂ କରିକି ତାପରେ ଯାଇଥିଲେ। ସେଇଠୁ ମାନେ ଡବ୍ ହେଲା ପରେ ତାଙ୍କର ଦେହ ଖରାପ ହେଲା ଆଉ ସେ ହସ୍ପିଟାଲାଇଜ୍ ହେଇଥିଲେ। ତ this was the last movie ଯେଉଁଥିରେ କି ସେ ଡବିଂ କରିଥିଲେ।